ଦିନ ପାଇଁ ଗୋଟେ ଛୋଟ ଗାଡ଼ିର ବ୍ୟବସ୍ଥା ହେଇଯାଇଛି, ଖାଲି ଖାଇ ଗାଡ଼ିଟା ନେଇ।
କୁଆଡ଼େ ଯାଇଥିଲା?
ଏଇ ଗୋଟେ ହବ ପିଆରି ନଥିଲା କି କାନରେ ଏଇନି ଫୋନ ମାରି।
ହଁ।
ତା ମୋବାଇଲରେ ଆଣି ଇଏ ତାକୁ ଭିଡ଼ିଓ କଲ୍ କରି ଦେଖୁଛି।
ଆଚ୍ଛା।
ତା ଘରେ ପଇବ ଅଙ୍କି ବାଡ଼ ଡେଉଁଛି, ଯାହା ହଇରାଣ କରୁଛି କିଏ ଆଇଲା ବେଳୁ ଏ ଆଣ୍ଠୁ ଗଣ୍ଠି କିଛି ନଥାଉଛି।
କିଛି କାହାକୁ ଭଲ ପାଉଛି କିରେ?
ହଁ, ସେ ତ ଇଟା ପଡ଼ା ଭଳିଆ ମୋବାଇଲ ହଟେଇ ନେଲା। ନେଇକି ତ ସେ ହଇରାଣ କରୁଛି ଆଉ।
ଓ ହେଲେ ତୋତେ ନାଶ କରିଦବ ସିଏ।
ନାଶ କହିଦଉ କିଏ, କାଲି ସକାଳୁ ସେ ଝିଅଟାକୁ କିସ କମେଣ୍ଟ ମାରିଲା ଯେ ସେ କଲେଜ ଯାଉଥିଲା, ସିଏ ମା ଆଜ୍ଞା ତା ବୋପା ପଚାରିଲା ମତେ। ହଁ।
ପଚାରିଲା ନା ବାଡ଼େଇଲା ମୌରି?
ଆଉ ବାଡ଼େଇବା କଥା ଦୂରର କଥା, ଏ ଗାଁର ସେ କାଳିଆ ଭାଇ ଥିଲା ବୋଲି ସେ ମୁକ୍ତି କଲା।
ଓହୋ, କାଳିଆ।
ହଁ, ଆମର ଆଗରୁ ବନ୍ଧୁବାନ୍ଧବ। ହଁ, ସିଏ ଯାଇକିରି ମେକୁଳେଇକିରି ସମାଧାନ କରି ସେ ବାଟରୁ ଛଡ଼େଇ ଆଣିଛି।
ତୋ ପୁଅକୁ?
ହଁ, ପୁଅକୁ ମତେ ପୁଅକୁ ଆଉ ବେଲେ କିସ କାହା କଥା କାହାକୁ କହୁ ହୁଏ, ଘରର କଥା ତ ମହତ ଯିଆ କଥା।
ହରେ ଗୋଟେ କାମ କରେ, ସେ ତୋ କଥା ଶୁଣିବନି।
କିସ? ମୋ କଥା ତ କେବେ ଶୁଣିନି ଆଉ।
ନା, ସେ ଆଣ୍ଠୁ ଗଣ୍ଠି ଛିଡ଼େଇବ, କୋଉଠି ମାଡ଼ ଖାଇବ, କାହା ଘରେ ପଳେଇବ, କାହାକୁ ଧରି ପଳେଇବ।
ହଁ।
ବୁଝିଲୁ?
ମୋ କଥା କିସ ଶୁଣତା କି ନ ଶୁଣତା?
କିନ୍ତୁ ତାକୁ ବିବାହ କରିଦଉନୁ କାହିଁକି ରେ?
ଆଉ ମୁଁ ନାଇଁ କରୁଛି କିଏ, ତାକୁ ବିବାହ ଯୋଗ ସୁଝୁଛି, ମେତେ ପୁଆଣୀ ଯୋଗ ସୁଝୁଛି।
ଥୁ, ମୂର୍ଖ ପିଲା ଶଳା ନେଇକିରି ତାକୁ ବିବାହ ହବୁ, ତୁ ଆଥରେ ପୁଣି ହୁଗିରି ପୁଣି ଅଛି।
ସେ ପୁରା ତ କହିଲା ତୁ ରାତିରେ ତୋର, ତାର।
ଦିନରେ ତାର, ଲାଭ ତାର, ନଷ୍ଟି ତୋର। ଏରେ କିଏ ଖାଇଲା ନା ହବ?
ସିଏ ଆଜ୍ଞା ଖାଇବା ଆଉ।
ରାତର ତୁ?
ମୁଁ ଧୀରେ ଶୋଇପଡ଼ିବି।
ବଡ଼ ଚଲାକି ପିଲାଟାରେ ପୁଅ, ଶୋଇବା ପିଲାଟା ତ। ଥୁ, ଆହୁରି ବୋଲୁଛୁ ରାତର ଭାଗ ମୋର, ଦିନରେ ତାର। ତତେ ନଜିଆ ସର ନା ବୋଉ ପିଲାକୁ ଧରି ରହି ବୋଲୁଛୁ।
ହେଲା ଯେ କିସ କରିବେ, ମୁଁ ତାକୁ ନାଇଁ କରୁଛି କିଏ, ହଉ କୁଜି ହଉ ଛେଟି ହଉ କେମ୍ପି ହଉ ଯାହା ମିଳିଲେ ହେଲେ ଲାଷ୍ଟକୁ ମାଇଲି କୁକୁର ବେଲେ ହେଲେ ସିଏ ରାଜି ହଉଛି।
ଛାଡ଼, ଯା
ମେତେ ଜିନ୍ଦି ହେଲେ ହାତକୁ ଦିଆ ତ କରିଦେ, ମୁଁ ଟିକେ ସୁଖରେ ରହି ବୋଲୁଛି। ହେଲେ ମେଳିଲେ ସିନା ତା ମାଟା ତାକୁ ଟିକେ ବଢ଼ିଆ କରିଦେଇଛି। କେତେବେଳେ କୁଆଡ଼ୁ ମୁଁ ନାଇଁ କଲେ ହେଲେ ଚାବିଟା କୋଡ଼ିଥିଲେ ନେଇକିରି ପେଟଟା କାଟି ଦଉଛି, ତାକୁ 100 200 ଦେଇ ଦଉଛି, ସିଏ କଲି ମୋଡ଼ି ଦଉଛି, କଣ୍ଡି କାଟି ଦଉଛି, ତାର ଲେଖା ସିଏ ଚଲେଇଛି।
ଚଲେଇଛି। ହଉ, ଗୋଟେ କାମ କରେ, ତୁ ତାକୁ କହିଦେ, ମୁଁ ତାକୁ ହଳିଆ ରଖିବା ବ୍ୟବସ୍ଥା କରିବି, ବୁଝିଲୁ? ସେ ବ୍ୟବସ୍ଥା ମୁଁ ତାକୁ କରେଇଦେବି, ଯା।
କହିବି?
ହଁ।
ବୁଝେଇବ ଭଲ ଭାବରେ।
ହଁ, ବୁଝେଇବି। ହଁ।
କିଛି ହାଟ ମାଟ ଦେଖ ମାଷ୍ଟ୍ରେ, ମୁଁ ଏ ଗାଁରେ ଅପମାନ ହେଇଥାନ୍ତି।
ନାଇଁ, କିଛି ନାହିଁ, କିଛି ନାହିଁ। ହଁ।
ଆଉ ସେ ସେତେ ଦୂର ଯିବନି।
ନାଇଁ।
ମୁଁ ତମକୁ ଧରିକି ଭରସା କରି କହୁଛି। ଏଠି ତାକୁ ଟିକେ ବୁଝାସୁଝା କରିବ।
ହଁ, ବୁଝେଇ।
ଯୋଉ ପ୍ରକାର ମୋର ଯୋଉ ହଇରାଣ, ଆଣ୍ଠୁ ଆଡୁ ମୋର ଲୁହ ବୋହିଲାନି।
ହଁ। ଆଣ୍ଠୁରୁ ଲୁହ ବୁଝ, ଆଖୁ ନ। ହଁ, ଯା, ତାକୁ କହିଦବୁ ଯା। ହଁ।
ବାପା ମଧୁ, ଆ ଆ ଆ ବାପରେ।
ଓ।
ତେତେ ସାହୁକାର ବଡ ଆଦରରେ ପଚାରୁଥିଲା, ତୋ ଦୁଃଖ କଥା ସବୁ କହିଲି ସାହୁକାରକୁ।
ହଁ।
ସିଏ ମାତ୍ର ତେତେ ଖୋଜୁଥିଲା ରେ।
କିଆଣ କହିଲୁ?
ତୋର ଯୋଉ ଅବସ୍ଥା, ଯୋଉ ଆଣ୍ଠୁ ଗଣ୍ଠି ଛିଡ଼ିଆ କଥା ସବୁ କହିଛି। ତୁ ସେ ପିଲା ଥିଲେ ଯୋଉ ଯାଇନଥିଲୁ, ଯୋଉ ହାଟ କଲୁ ସେଦିନ, ସେ ପିଲା ରାଗିଥିଲା, ମେତେ ବାଡ଼େଇ ବୋଲୁଥିଲା।
ତେତେ ବାଡ଼େଇ ବେଲେ କିଆଣ ହେଲା? ମୁଁ ଏତେ ବାଡ଼େଇଲା ଯେ ଜାତି ମତେ କୁଆଡ଼ୁ ହେଲେ ଗୋଟେ ଗଣ୍ଠେଇ ଦେଇଥାନ୍ତି।
ତୁ ସାହୁକାର ଖୋଜୁଥିଲା, ଯା ସାହୁକାରୁ ଆଗେ ଥିଲା ଦେଖିଲେ ନମସ୍କାର କରିବୁ।
ହଁ।
ସେ ପଇସା ପତ୍ର କିସ ଧରିଛି।
ହଁ।
ହେଲା।
ମୁଁ ପଇସା ଅନୁଭବ କରୁଛି ରେ, ସାହୁକାର ମତେ ବିବା କରିଦେଲେ ତ ଗଲା।
ଯା ଯା।
ସାହୁକାରେ ନମସ୍କାର, ନମସ୍କାର, ନମସ୍କାର। ମତେ ଖୋଜୁଥିଲ ଇଏ? ଓ।
ତୋ ଦ୍ୱାରା ଗୋଟେ କାମ ମୋର ହବ ତ।
କି କାମ ଏ?
କି କାମ? ଭଲ କାମଟି ହବ। ଇଆଡ଼ା ହରେ।
ଓ।
ତୁ ଗୋଟେ କାମ କରୁ ବୋଲେ ତୋ ଦ୍ୱାରା ମୋର କାମ, ତୋ କାମ ହବ।
ହଁ। କି କାମ ହବ?
ଏ ଯୋଉ ତମେ ଆମ ମୋ ପାଖରେ ରହିନ କିରେ, ଯୋଉ ମାସକୁ ଥରେ ମାସକୁ ଥରେ ପଇସା ନଉନ କିରେ, ଦିନେ ଛଡ଼ା ଦିନେ ଛଡ଼ା ପଇସା ନେଇଯାଉଛ ତମେ ବାପ ପୁଅ ତିନିଟା ଯାକ ମୋ ପାଖରେ ହଳିଆ ରହିଯିବ, ବର୍ଷକୁ ଥରେ ପଇସା ନେବ।
ହଁ। ବର୍ଷକୁ ଥରେ ପଇସା ଦବ, ହଳିଆ ରହୁ। ମୋ ପିଲା ମାଇପିନା ଏକାନି ସେକାନି ଗଣ ଗଣ ହଉଛି, ହଳିଆ ରହିଲି ପଇସା ନେଲେ ମୋ ପିଲା କୁଟୁମ୍ବ ଖାଇବେ, ଆଉ ମୋ ହଳିଆ ରହିବି। ଆଉ ମୋ ମାଇପ ଛଅ ଛଅଟା ଭାସୁନି ବା, ମୁଁ ଅଧିକ ହେଲେ ତାଙ୍କ ମାଇପ ପିଲା କୁଟୁମ୍ବ ଖାଇବେ। ମତେ ବିବା କରିଦେ ବୋଲଛି, 4 ବର୍ଷ ହେଲା ଯେ ଅଙ୍କି ବାଡ଼ ଡେଇରେ ଆଣ୍ଠୁ ଗଣ୍ଠି ଛିଡ଼ଉ ସିନା ବିବା କରିଦଉନି। ଆଉ ମୁଁ ହଳିଆ ରହିଲି ତ ମୁଁ ଖାଲି ହବ ଆଗା, ଆଉ ମୋ ପିଲା କୁଟୁମ୍ବ ଖାଉନାହାନ୍ତି।
ହେଲେ ତୁ ରହୁବୁନୁ ହଳିଆ, ତୋର ପିଲା କୁଟୁମ୍ବ ଖାଉନି।
ମତେ ବିବା ନ କଲା ଯାଇ କୋଉଠି ମୋ ମନ ଥୟ ଧରି କାମ କରିବିନି।
ତୋତେ ବିବାହ କରିଦଉନି ରେ? ଇଆଡ଼ା ଇଆଡ଼ା ହଇରେ, ତୋତେ ଯଦି ବିବାହ ନ କରିଦଉଛି କାହାକୁ ଧରିକିରି ପଳଉନୁ।
ମୁଁ ସେଇଟା ଖଞ୍ଜ କରିଥିଲି ଏ।
ଏ ଯୋଉ ମୋ ବୋପା ନାହିଁ, ସେ ଝିଅ ପିଲାର ବୋପାକୁ ଧରି ଗୋଡ଼େଇରି ମତେ ସେରଡ଼ରେ ଧରିଦେଲା।
ଓହୋ, ସେରଡ଼ ଧରି ପକେଇଲା। ଆଉ ଗୋଟେ କାମ କରେ,
ନହେଲେ ତ ମୁଁ ପଳାଅ ବାହାରିଥିଲି ଆଉ ରତିନ ଡିବିରା ଆଡ଼େ, ଆଉ ତାକୁ ଧରିକି ପଳେଇ।
ହେଲେ ସିଏ ତା ଜଣ ତତେ କେବେ ସେ ବିବାହ କରିଦବନି। ତାର ଅସୁବିଧା କ'ଣ ହଉଛି?
ତାର ଅସୁବିଧା ବୋଇଲେ ମୁଁ ବୋଇଲି ଆଉ ବିବା ଚୁଡ଼ା କରେଇ ଦେ, ଆଉ ଏତେ କାଣ ପାଇଁ ଝିନଝଟିଆ ହେବା ବେଲା ବୋପାରେ ବିବା ଚୁଡ଼ା କରିଦେବି ଯେ ଗୋଟେ ଘର ବଖରା ଟିକେ କରିଦେଲେ ବିବା ଚୁଡ଼ା କରିଦେବି। ତାକୁ ପଚାରୁନ।
ଓ, ସବୁ ଗୋଟେ ଘର କିରେ?
ମୁଁ କହିଲି ତୁ ବିବା ଚୁଡ଼ା କରିଦେ, ମୋ ପିଲା କୁଟୁମ ଧରି ମୁଁ କୋଉ ବଟ ଗଛ ମୂଳେ ରହିଛି।
ହଉ, ଗୋଟେ କାମ କରେ, ସିଏ ତତେ କରିଦବନି, ସେ ଜିନିଷଟା ମୁଁ କରେଇଦେବି ବିବାହ।
ପାକ୍କା କରିଦେବ ନା? ପାକ୍କା?
ପାକ୍କା।
ତମେ ଯୋଉଟା କହିବ ସେଇଟା ମାନିବି।
କିନ୍ତୁ ଏଠି ମୁଁ ବିବାହ କରେଇବି ସିନା, ତୁ ମତେ ବୋପା ବୋଲି ଡାକିବାର ଅଛି।
ମତେ ବିବା କରେଇବ ଆଉ ବୋପା ବୋଲିଦେଲେ କିଆ ନା ଲାଗି?
ସବୁ କରିବୁ, ସେଇଟା କହୁନୁ।
କି?
ସେ ଲୋକଟା ଭଲ ନାହିଁ।
କି?
ତାରି ସବୁ ନାଳୁଆ ପ୍ରକୃତି ଅଛି।
ନାଳୁଆ ପ୍ରକୃତି?
ହଁ।
ମତେ ବିବା କରେଇବ, ନାଳୁଆ ପ୍ରକୃତି ଥିଲେ ଥାଉ, ସରିଯାଉଛି କି କଣ?
ତୋ ମା, ତୋ ମା, ସେଟା କଣ ସରିଆ ଜିନିଷଟା?
ହଁ।
ବାସ୍, ତୁ ତାକୁ କେବେ ହେଲେ କିଛି କହୁନୁ।
କିଆ ମିଳି କହିବି? ହଁ।
ସେ ଯୋଉଟା କହିଲେ କହୁ, ସେ କଥାଟା ଡାକୁନୁ।
ଆଉ ମତେ ଏଇନେ ଟାଣରେ ଭୋଜିଟା କରିଦେବି ବୋଲି କେମିତି?
କରିଦବ, ସାହୁକାରକୁ କହିବି ମୁଁ, ତୋର ଏଥର ହାତକୁ ଦିଆ ତ ହବ।
ହଁ।
ସାହୁକାରେ।
ମତେ ବିବା ଯଦି କରେଇବ ମୁଁ ରହିବି।
ହଁ, ମୁଁ ତତେ ବିବାହ କରେଇବି, ଯା ହେଲା, ରହିଯିବୁ ଭଳିଆ। ଆଉ
ଆଉ ପଇସା ଦଉନ?
ଆଉ କିଛି କରିବ ପଇସା ଦେଇକିରି?
ଆଉ କିଛି କାମ?
ମୁଁ କିଛି ଧରି ଆଇନି ଆଜି ଗାଁରୁ।
ଆଉ କିଛି ନାହିଁ ପରା କାମ?
ଆରେ ଗୋରୁ କିଣିବ, ତମର ମୂଲ୍ୟ କେତେ ନେବ ସେତିକି ଛିଡ଼େଇବ, କିଣିବ।
ଆଉ ଗୋରୁ ପଇସା?
ପଇସା ଦେବି 2 ଦିନ ଗଲେ।
2 ଦିନ ଗଲେ 3 ଦିନ ହେଲା, ଆମ ଆଜି ହେଇଗଲାନି। କେବେ ତମର ଆମର ଭେଟ ନାହିଁ।
ମୁଁ ଆଜି ଆଇଛି।
ଆଉ ପରଦିନ ଆଇନଥିଲୁ କି?
ପରଦିନ ଆଇଥିଲି, ପରଦିନ ପଇସା ଧରିଥିଲି କି?
ଆଜିର ଯେମିତି ହେଲେ ନିଆଁ ଛିଡ଼ିବାକୁ ପଡ଼ିବ।
ଆଜିର ତ ଆଜି କହିଦେ, ମୁଁ ସନ୍ଧ୍ୟାବେଳେ ତ ନିଏ ଛିଡ଼େଇ ଦେବି।
ଦବ ତ?
ହଁ।
ବାଧ୍ୟ?
ହଁ।
ମୁଁ କୋଉଠୁ ହେଲେ ଖଞ୍ଜ କରି ଆଣିବି।
ଖଞ୍ଜ କରି ଗୋରୁ ଆଣି ଯା।
ଆରେ ଦେଖ, ଗୋରୁ ଆଣା ହେଲା।
ଗୋରୁ ମନେ ପଇଲା।
ହଳରେ କେମିତି କେମିତି?
ହଁ।
ମଇରେ ଯାନା, ଶଗରେ ବନା।
ବନା।
ଗୁଆଳେ ସୋ।
ବାহ, ଭଲ ଗୋରୁ ଜାଗା ଆଣିଛ ରେ।
ହଁ।
ହଁ, ଗୋରୁ ଭଲ ମନ ପାଉଛି।
ଏଇଟା ପିଉଥିଲା, ତା ମା ପାଖରୁ ପିଆ ଛଡେଇ ଆଣିଛି।
ଏଇଟା?
ହଁ।
ହଁ, ଏଇଟା?
ଏଇଟା ତ ଖୁଣ୍ଟି ଭଙ୍ଗାଟା।
ହଉ।
ହଁ।
ଓଡ଼ା ଓଡ଼ା ହଳ, ଓଡ଼ା ହଳ, ଓଡ଼ା ଯା।
ହ୍ୟାଲୋ ହ୍ୟାଲୋ।
ମଲା ରାମନ୍ତ ବାନ୍ଧଇ ହଳ ମୋ ଲକ୍ଷଣ ଯାଚେ ମୋହି, ଭରତ ତଳି ଖେଳାୟ ଯେ ସୀତା ଦେବେ ରୋଇ। ମଲା କାଳିଆ ବଳଦକୁ ମୋ ଜଗାଳି ହଳିଆ, ବଡ଼ ଉଡ଼ା ତଳେ ହୋ ପଡ଼ିଛି ଗଳିଆ।
ମଲା ଆଜି ତ ଗୁରୁବାର ହୋ, ମୋ କେଉଟର ପାଳି ଫିଙ୍ଗଇ ଫିଙ୍ଗା ଜାଲ ହୋ, ପଡ଼ଇ ମଉରାଳି ସେ ମଉରାଳି ହୋ, ସରୁ ସରୁ କାତି ଗଇତା ସେଜରେ ହୋ ମାଇପ ଦେଲା ମୁତି।
ମୋଲା ଶୁଣ ଶୁଣ ସଭାଜନେ, କିହେ ଦେଇ ମର୍ଣ୍ଣ କର୍ଣ୍ଣ ହଳିଆ ଗୀତ କୁହ କରୁଛି ଗାୟନ। ମଲା ବୁଲି ବୁଲି ରାମରେ କିରେ ମୋ ପାଇଲେ ଅବସ୍ଥା କରେ ଧନୁ ଧରି ରେ ଡାକଇ ସୀତା ସୀତା। ମଲା ସୀତା ତ ଥିଲେ ରେ ଜଳରେ ଦିଅନ୍ତା ସେ ଅଶୋକ ବନେ ସୀତା ହୋ। ମଲା ମନ ତ ପଚାରଇ ରେ ଚୈତନ ଭାଇ, କେଉଁ ସେବା କଲେ ରେ କି ଫଳ ମିଳଇ? ମଲା ମାତା ତ ସେବା କଲେ ରେ କିରେ ଆୟୁଷ ବଢ଼ାଇ, ପିତା ତ ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ।
ମଲା ରାମ ରାମ ପଦରେ କିରେ ଅଟଳ ମହାମେରୁ ଭଜିଲେ ପ୍ରହ୍ଲାଦ ବ୍ରତିଲେ କେତେ ଠାରୁ। ମଲା ସ୍ୱର୍ଗେ ଇନ୍ଦ୍ର ପଦରେ ନଭିବ
ଆସ୍ତେ ଆସ।
ତା ଗୋବିନ୍ଦ ଭଜିବାରୁ ରେ। ମଲା ମାତା ଋଷି ଗଲେ ରେ ପୁତ୍ର ପଛରେ ଗୋଡ଼ାଏ ବାହୁଡ଼ି ଆସ ବୋଲି ରେ ଉଚ୍ଚ ଡାକ ଦିଏ। ମଲା ମାତା କ୍ରୋଧ ଶାନ୍ତି ରେ କିରେ କରରେ କୁମାର ଜ୍ୟେଷ୍ଠାନକୁ ତ ପିତାରେ ନ ଛୁଇଁଛି ମୋର।
ସେ ସ୍ଥାନକୁ ବାପରେ କିରେ ତୁ ହସ୍ତ ମାଇଲେ ବାହୁଡ଼ି ଆସ ବୋଲିରେ ବୁଝାଇ କହିଲେ। ମନ ଚୈତନ୍ୟରେ କିରେ ପଦ ଉଚାର, ଚେତ ଚୈତନ୍ୟରେ ସେ ପଦ ବିଚାର।
ମୋଲାରେ ଅନାଉ ଅନାଉ।
ହଉ।
ଆରେ ନୟନ ଟଳିଲା ଏତେ ବେଳ ଯାଇରେ ଘଟଣା ନହିଲା। ଓ ହରେ।
ହଁ, ଏ ଗୋଡ଼ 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 ଗୋଡ଼।
ମଲା ସିଜୁଥିଲା ମୁଗ ଯେ ପଇତି ସେ ବାଟରୁ ବାହୁଡ଼ିଲା ରେ।
ଗୋଡ଼।
ହଁ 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 ହଁ।
କଟକ ସହର ଗଲି ଯାଇ ଫୁଲ ଘୋଡ଼ା ଗାଡ଼ିରେ ବସିଲି, ଯାଇ ଫୁଲ ଘୋଡ଼ା ଗାଡ଼ିରେ ବସିଲି, 52 ବଜାର 53 ଗଳି ସୁନା ଫୁଲରେ ଘଡ଼ିକେ ବୁଲି ଆସିଲି। ଦେଇ ଦିନା ଦିନ ଦିନ ଦିନା ଦିନା ଦିନ। ହଡ଼ି ଘୋର ବରଷା ଯେ ହେଲା ରଙ୍ଗନତା ଜମି ବାଡ଼ ବୁଡ଼ିଗଲା, ରଙ୍ଗନତା ବିଲ ବାଡ଼ ବୁଡ଼ିଗଲା, ନଈ ନାଳ ପାଣି ସୁଅ କାଟିଲା, ସୁନା ଫୁଲ ଲୋ ବେଙ୍ଗର ଜାରଡ଼ି ଦେଲା। ଦେଇ ଦିନା ଦିନ ତା ଦିନ ଦିନା ଦିନା ଦିନ ତା ଦିନ ଦିନା।